वैकुंठ मिल गया हम लोग को, वैकुंठ। सोचे नहीं थे इतना अच्छा दर्शन होगा, इतना
उससे बहुत ज्यादा मिल गया हम लोग को, बहुत ज्यादा। हम लोग कभी सपने में भी नहीं सोचे थे। जो मांगते हैं उससे बहुत ज्यादा देते हैं जगन्नाथ जी, जो मांगते हैं उससे बहुत ज्यादा देते हैं जगन, बहुत कुछ देते हैं भगवान।
कैसे आज दर्शन हुआ महाप्रभु का?
हम लोग ऐसे ही प्रोग्राम बनाए कि चलेंगे, जाना है, बस मन में था।
भगवान बनाया प्रोग्राम, नहीं बनाए हैं, हम नहीं बनाए, भगवान बनाए।
हम लोग हम लोग खाली सोचे कि जाना है, अपने आप भगवान बुला लिया हम लोग को अपने पास और आया भी, दर्शन भी किए, छू भी लिए। आज यहाँ इतना अच्छा से दर्शन कर रहे हैं, और क्या चाहिए।
ये वैकुंठ वास है एकदम, क्या बोले इसके लिए, मजा आ गया, शांति मिल गई, जाने का मन नहीं कर रहा यहाँ से। धन्य हो गया हम लोग का, सफल हो गया।
बस और क्या कहना, भगवान के बारे में जितना बोलेंगे उतना ही थोड़ा है, उतना ही कम है बस।
ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର କମାଣ୍ଡର। ଆଜି ଗୋପାଳ ବଲ୍ଲଭରେ କ'ଣ କ'ଣ ସବୁ ଭୋଗ କରାଯିବ, ସକାଳ ଧୂପରେ କ'ଣ ସବୁ ଭୋଗ କରାଯିବ ମହାପ୍ରଭୁଙ୍କୁ, ରଥାରୂଢ଼ ମହାପ୍ରଭୁଙ୍କୁ, ଆଉ କେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ?
ଠାକୁରଙ୍କର ଗୋପାଳ ବଲ୍ଲଭ ନୀତି ବର୍ତ୍ତମାନ ଅନୁଷ୍ଠିତ ହେବା ପାଇଁ ବ୍ୟବସ୍ଥା ହେଉଛି। ଗୋପାଳ ବଲ୍ଲଭ ସମୟରେ ଫଳମୂଳ, ଖଇକୋରା ଏସବୁ ଭୋଗ ଲାଗିଥାଏ। ତାପରେ ଆମର ସକାଳ ଧୂପରେ, ସକାଳ ଧୂପ ନୀତିରେ ସେଇ ଖଇକୋରା ହିଁ ଭୋଗ ଲାଗିଥାଏ।
କି କି ସବୁ କୋରା ଲାଗିଥାଏ? ଏଠି ତ ଗୋଟେ ଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗିଥାଏ ମହାପ୍ରଭୁଙ୍କ ନିକଟରେ।
ଶଙ୍ଖ କୋରା, ନଡ଼ିଆ କୋରା ଏବଂ ତରାଜୁ, ସାନ କୋରା, ବଡ଼ କୋରା ଏସବୁ ଭୋଗ ଲାଗିଥାଏ। ତା ଛଡ଼ା ଖଇ ଭୋଗ ଲାଗିଥାଏ।
ମୁଗକାନ୍ତି ମଧ୍ୟ ଭୋଗ ଲାଗିଥାଏ।
ମୁଗ କାନ୍ତି ନଥାଏ, କେବଳ ମୁଗ ବତୁରା ମୁଗ ଭୋଗ ଲାଗିଥାଏ, ସେଟା ମଧ୍ୟାହ୍ନ ଧୂପରେ।
ଆଜି କେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ?
ଆଜି ଆଡ଼ପ ମଣ୍ଡପରେ ସେବାୟତମାନେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ସେମାନଙ୍କର ସହଯୋଗ ଯଦି ଜାରି ରୁହେ ତାହେଲେ ନିଶ୍ଚିତ ଭାବରେ 6ଟାରୁ 7ଟା ଭିତରେ ପହଣ୍ଡି ହୋଇପାରିବ ବୋଲି ଆଶା କରାଯାଉଛି।
4ଟା 5ଟା ଭିତରେ ପହଣ୍ଡି ହେବ?
6ଟାରୁ 7ଟା ଭିତରେ ପହଣ୍ଡି ହେବ ବୋଲି ଆଶା କରାଯାଉଛି। ଯଦି ଆଗରୁ ହୁଏ ତାହେଲେ ଆନ୍ତରିକ ସେବା କାର୍ଯ୍ୟ, ସେବା ନିଷ୍ଠା ଏବଂ ସେବା କାର୍ଯ୍ୟ ଯୋଗୁଁ ଏହା ସମ୍ଭବ ହେଇଛି ବୋଲି ଜଣାପଡ଼ିବ।
ଯେହେତୁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଯିବେ ଆଡ଼ପ ମଣ୍ଡପକୁ, ସେଠାରେ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ ହେଇସାରିବେ ପରେ ଆଉ କ'ଣ କ'ଣ ସେଇ ସ୍ଥାନରେ ନୀତି ହେବ?
ଆଡ଼ପ ମଣ୍ଡପରେ ବିଜେ ହେଲା ପରେ ଆମର ରୋଷ ହୋମ, ସୂର୍ଯ୍ୟ ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏସବୁ ହେବ। ତାପରେ ହେଉଛି ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏବଂ ରାତ୍ର ପହଡ଼ ନୀତି ଅନୁଷ୍ଠିତ ହେବ।
ଆଜି ଦହି ପଖାଳ ମହାପ୍ରଭୁ ଖାଇବେ ରାତିରେ?
ହଁ, ନିଶ୍ଚିତ ଭାବରେ ଯଦି ଚେଷ୍ଟା ଜାରି ରହିଛି, ସେଥିପାଇଁ ସମସ୍ତେ ସେଥିପାଇଁ ଚେଷ୍ଟିତ।
ନିଶ୍ଚିତ ପକ୍ଷରେ ଆମ ସହିତ ଥିଲେ ସୁଧାଂଶୁ ପଟ୍ଟନାୟକ, ଯିଏକି ଶ୍ରୀମନ୍ଦିର କମାଣ୍ଡର, କହୁଥିଲେ ଯେ କିଭଳି ଭାବେ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ, କେତେବେଳେ ବିଜେ କରିବେ, ଏସବୁ ବିସ୍ତୃତ ତଥ୍ୟ ଦେଉଥିଲେ। ଆମ ସହିତ ଅନେକ ଭକ୍ତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବା, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ବିମୁଗ୍ଧ ହୋଇଯାଇଛନ୍ତି, ବିଭୋର ହୋଇଯାଇଛନ୍ତି।
ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ତେଣୁ ମହାପ୍ରଭୁଙ୍କୁ ଥରେ ଯେ ଆଡ଼ପ ମଣ୍ଡପରେ ଦର୍ଶନ କରେ, କୋଟି ପୁଣ୍ୟ ଲାଭ କରେ। ସେଥିପାଇଁ ଭାଷା କିଛି ନାହିଁ, ତାଙ୍କ ପାଇଁ ଭାଷା କିଛି ନାହିଁ। ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ। ତାଙ୍କ କୃପାରୁ ଆମେ ବଞ୍ଚିଛେ, ତାଙ୍କ କୃପାରେ ସଂସାର ଚାଲିଛି, ତାଙ୍କ କୃପାରେ ଏ ବର୍ଷ ଭକ୍ତମାନେ ରଥ ଟାଣିଲେ। ତେଣୁ ତାଙ୍କ ପାଇଁ କିଛି ଭାଷା ନାହିଁ, କେବଳ ତାଙ୍କ ଶ୍ରୀଚରଣ ତଳେ ଶରଣ, ଶରଣ ବ୍ୟତୀତ ଆଉ ରକ୍ଷା କିଛି ନାହିଁ। ଶରଣ ହିଁ ନେଲେ ଆମେ ଶାନ୍ତି ପାଇବା। ମହାପ୍ରଭୁଙ୍କ ପାଖରେ କେବଳ ଶରଣ ନେବା, ଆଉ କିଛି ନାହିଁ। ଛୋଟିଆ ଜଣାଣ। ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଦୀନବନ୍ଧୁ ଏଇ ଅଳି ଶ୍ରୀ ଚରଣରେ, ଶ୍ରୀ ଛାମୁରେ। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ। ଏବଂ ଆଜି ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ, ସ୍ୱତନ୍ତ୍ର ଭାବେ ଗୋପାଳ ବଲ୍ଲଭ ଭୋଗ ପାଇଁ ପୁରାପୁରି ପ୍ରସ୍ତୁତ ହୋଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ସୁଆର ମହାସୁଆର ସେବକମାନେ ଗୋପାଳ ବଲ୍ଲଭ ଭୋଗ ପାଇଁ ଯାଉଛନ୍ତି।
ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ। ଆପଣ ଦେଖିପାରୁଥିବେ ସେ ଅନନ୍ୟ ଦୃଶ୍ୟ।
ଆଜ୍ଞା, ଦେଖିପାରୁଛୁ ଆଉ ବହୁତ ଆନନ୍ଦ ବି ଲାଗୁଛି। ଆମେ କୋଭିଡ ଟାଇମରେ 2 ବର୍ଷ ପରେ ଆମେ ଯେତେବେଳେ, ଯେହେତୁ 2 ବର୍ଷ ପରେ ଆମେ ଆସିଛେ, ତାପରେ ମନ ଭିତରେ ବହୁତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି ଯେ ପ୍ରଭୁଙ୍କ ଦୟାରୁ ଆମେ ଭାବୁଛେ ସମସ୍ତଙ୍କୁ ଆମେ ମାନେ କିପରି ପ୍ରଭୁ ସମସ୍ତଙ୍କୁ ନିରୋଗ ରଖନ୍ତୁ, ଆମେ ଏଇଟା ହିଁ ଠାକୁରଙ୍କ ପାଖରେ ଅଭିବାଦନ କରୁଛୁ। ସମସ୍ତେ ଯେତେ ବି ଆସୁଛନ୍ତି, ଯେତେ ସହରର, ଯେତେ ଭାରତ ଯେତେ ଲୋକ ବି ଆସୁଛନ୍ତି, ଆମେ ଚାହୁଁଛୁ ଯେ ସମସ୍ତେ ନିରୋଗ ହେଇକି ଯାଆନ୍ତୁ, ଏଇଟା ମୁଁ କହୁଛି।
କରୋନା ସମ୍ପୂର୍ଣ୍ଣ ଭାବେ ହଟିଯାଉ ଏବଂ ସମସ୍ତେ ନିରୋଗୀ ହୁଅନ୍ତୁ, ଏହା ହିଁ କାମନା କରୁଛନ୍ତି ଅଗଣିତ ଭକ୍ତ। କ'ଣ କହିବା, ମନ ଭିତରେ କେତେ ଭକ୍ତି ଆପଣ ଦେଖିପାରୁଥିବେ ଯେ ବଳଭଦ୍ରଙ୍କର ରଥକୁ ଗୋପାଳ ବଲ୍ଲଭ ଏବେ ଯାଇକିରି ପହଞ୍ଚିଲା, ତାପରେ ନନ୍ଦିଘୋଷ ରଥରେ ପହଞ୍ଚିବ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ମଧ୍ୟ ପହଞ୍ଚିବ ଏବଂ ଭୋଗରାଗ ହେବ ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ ଧୂପ ପରେ ଆପଣଙ୍କର ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ। आप लोग कहाँ से आए हैं?
कलकत्ता से आए हैं, कलकत्ता।
और महाप्रभु को देख के मन में कैसा महसूस कर रहे हैं?
ऐसे लग रहा है पूरा बैकुंठ हम लोग को मिल गया है। जय जगन्नाथ, जय जगन्नाथ।
और रथारूढ़ जो ठाकुर है, आप दर्शन कर रहे हैं सरदावाली में।
हाँ।
मन में कैसा?
बोले तो बैकुंठ मिल गया हम लोग को, बैकुंठ। सोचे नहीं थे इतना अच्छा दर्शन होगा, इतना
उससे बहुत ज्यादा मिल गया हम लोग को, बहुत ज्यादा। हम लोग कभी सपने में भी नहीं सोचे थे। जो मैंने भगवान को मन देख के, छू के इतना जो शांति लगा, वो एकदम जीवन धन्य हो गया, जीवन धन्य हो गया।
क्या कहेंगे आप?
बस जन्नत मिल गया हमको तो, और कुछ नहीं चाहिए हमको, बस हम तो यही बोलेंगे।
ଯେ କିଭଳି ଭାବେ ବୈକୁଣ୍ଠ ମିଳିଗଲା, ଏଭଳି କିଛି ବୟାନ ରଖୁଛନ୍ତି, ଏଭଳି କିଛି ମନର କଥା ରଖୁଛନ୍ତି। ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ପୁରା ଶରଧାବାଲିରେ।